ଯିଏ ଯାହା କହୁଥିବେ, କିଏ କହୁଥିବେ ସୁନା ଲକ୍ଷେ ଟଙ୍କା ପଳେଇ ଆସିବ, କିଏ କହୁଛି 1,30,000 ପଳେଇ ଆସିବ। ବଢ଼ିଲା ବେଳେ କହୁଥିଲେ ସେଇ ଲୋକ 2 ଲକ୍ଷ ପଳେଇବ, 3 ଲକ୍ଷ ପଳେଇବ। ଏମିତି ଖାଲି ବଢ଼ିଲା ବେଳେ ଗୋଟେ କଥା କହିବେ, କମିଲା ବେଳେ ଆଉ ଗୋଟେ କଥା କହିବେ। କାହାକୁ କିଛି ଜଣା ନାହିଁ। ସମସ୍ତେ ଜ୍ୟୋତିଷ ଭଳିଆ ଗୋଟେ ପ୍ରେଡ଼ିକ୍ସନ୍ କରୁଛନ୍ତି। ଯିଏ ପଢ଼େଇବ କହୁଛି ତାଙ୍କୁ ପଚାର ଯେ ଭାଇ, 100% କୁହ, କାହାକୁ ବେସ୍ କରି ତମେ କହିଲ, କେଉଁ କାରଣରୁ କହୁଛ ଯେ ମାର୍କେଟ ଏତିକି ଯିବ? ସୁନା ରେଟ୍ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ମାର୍କେଟ 2011ଠୁ 2023 ପର୍ଯ୍ୟନ୍ତ ବଢ଼ିନଥିଲା, କିନ୍ତୁ ଇଣ୍ଡିଆ ମାର୍କେଟ ବଢ଼ୁଥିଲା, କାରଣ ଇଣ୍ଡିଆର କରେନ୍ସିଟା ଦୁର୍ବଳ ହେଇ ହେଇ ଚାଲୁଥିଲା। ଆଗାମୀ ଦିନର କଥା କହିବା ତ ମୁସ୍କିଲ। ତେବେ ପ୍ରଥମରୁ ଯେଉଁ କହିଲେ ଆପଣ ଏ ସାପ ସିଡ଼ି ଖେଳ, ବର୍ତ୍ତମାନ ସିଡ଼ି ପାଖରେ ଥିଲା, ଉପରକୁ ଚଢ଼ୁଥିଲା, ସାପ ମୁହଁରେ ପଡ଼ିଲା, ତଳକୁ ଆସିଲା, ଏମିତି ଚାଲିବ। ଇଏ ଆକୁ ଆନାଲାଇସିସ୍ କରିକି ଖାଲି ବିଭିନ୍ନ ପ୍ରକାର କଥା କହିବା କଥା, ଆମେ ଖାଲି ଟାଇମ୍ ପାସ୍ କରିବା କଥା। କିନ୍ତୁ ମୂଳ ବିଷୟ ହେଲା ଏକୁ 100% କହିବା ମୁସ୍କିଲ ଯେ କାରଣ କ'ଣ, କେଉଁ କାରଣ। କିନ୍ତୁ ଗୋଟିଏ ଜିନିଷ ସତ, ଯିଏ ଉପରକୁ ଯାଉଛି ସେ ତଳକୁ ଆସିବ। ମୁଁ ପ୍ରଥମରୁ କହୁଥିଲି, ପ୍ରଥମ ଯେଉଁଦିନ ଆସିଥିଲେ ମୁଁ ସେଇଦିନ ବି କହୁଥିଲି ଯେ କୌଣସି ଜିନିଷ ସିଧାସଳଖ ଗୋଟିଏ ପଟେ ହେବ ନାହିଁ, ସେ ତାର ଅପୋଜିଟ୍ଟା ହେବ। ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ଯେମିତି ରହେ, ସେମିତି ସବୁ ଜିନିଷ ଏମିତି ଗୋଟିଏ। ସବୁବେଳେ ଲୋକଙ୍କର ସେତେବେଳେ ଧାରଣା ଥିଲା ବଢ଼ୁଛି ମାନେ ବଢ଼ି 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 ଚାଲିବ। ମୁଁ କିନ୍ତୁ କହୁଥିଲି ନାହିଁ, ଗ୍ୟାରେଣ୍ଟି ନାହିଁ, ଏମିତି ତାଳ ଗଛ ଭଳିଆ ଉପରକୁ ସିଧା ଉଠିଯିବେ ଆଉ ଖସିବେ ନାହିଁ, ଏମିତି ନୁହଁ। ମାର୍କେଟର ରୁଲ୍ ଅନୁଯାୟୀ ସେ ତ ତଳକୁ ଆସିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଓଭରଡୋଜ୍ ହେଇଯାଏ, ସେତେବେଳେ ସମ୍ଭାଳିବା ମୁସ୍କିଲ ହେଇଯାଏ, ସେତେବେଳେ ଫଟକିନା ପଳେଇ ଆସେ। ଏଇ ଯେଉଁ ଆସିବାଟା 2-3 ଦିନରେ, ଇଏ ଆସିବାଟା ଏତେ ଜଲ୍ଦି ଆସିବାର କାରଣ ବଢ଼ୁଥିଲା ବି ସେମିତି, ନହେଲେ ଏଇଟା କିନ୍ତୁ ନିୟମ ନୁହଁ। ମାର୍କେଟ କରେକ୍ସନ୍ ଦେବ ନିୟମ, ଏଇଟା ମାର୍କେଟର ରୁଲ୍। କରେକ୍ସନ୍ ନଦେଲେ ତ ସବୁ ଇକୋନୋମିକ୍ସ ଭାଙ୍ଗି ପଡ଼ିବେ, କୌଣସି ଦେଶ ସମ୍ଭାଳି ପାରିବେନି ଆଉ, ସବୁ ସେମିତି ବଢ଼ି ଚାଲିବ, ବଢ଼ି ଚାଲିବ। ଏବେ ଆକୁ ନେଇକି ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିବେ, ଯିଏ ଯାହା କହୁଥିବେ। କିଏ କହୁଥିବେ ସୁନା ଲକ୍ଷେ ଟଙ୍କା ପଳେଇ ଆସିବ, କିଏ କହୁଛି 1,30,000 ପଳେଇ ଆସିବ। ବଢ଼ିଲା ବେଳେ କହୁଥିଲେ ସେଇ ଲୋକ 2 ଲକ୍ଷ ପଳେଇବ, 3 ଲକ୍ଷ ପଳେଇବ। ଏମିତି ଖାଲି ବଢ଼ିଲା ବେଳେ ଗୋଟେ କଥା କହିବେ, କମିଲା ବେଳେ ଆଉ ଗୋଟେ କଥା କହିବେ। କିନ୍ତୁ ମୂଳ ବେସ୍ କ'ଣ, କାହାକୁ ବେସ୍ କରି କହୁଛ ଯେ ଆମେ ଜାଣିଛୁ 100% ଏଇ କାରଣରୁ ସୁନାଟା ଏତିକି ତଳକୁ ଆସିବ, ଏଇ କାରଣରୁ ସୁନାଟା ଏତିକି ଉପରକୁ ଯିବ? କିଛି କାହାକୁ ଜଣା ନାହିଁ। 100% କାହାକୁ କିଛି ଜଣା ନାହିଁ। ସମସ୍ତେ ଜ୍ୟୋତିଷ ଭଳିଆ ଗୋଟେ ପ୍ରେଡ଼ିକ୍ସନ୍ କରୁଛନ୍ତି, ଗୋଟେ ଦେଖିକି, ରୁଲ୍ ଦେଖିକି, ମାର୍କେଟର ଚାଲିଚଳନ ଦେଖିକି ଗୋଟେ ଦେଖୁଛନ୍ତି ଯେ ହଁ, ଏଇଟା ଏତିକି ପଢ଼େଇବ। ଯିଏ ପଢ଼େଇବ କହୁଛି ତାଙ୍କୁ ପଚାର ଯେ ଭାଇ, 100% କୁହ, କାହାକୁ ବେସ୍ କରି ତମେ କହିଲ, କେଉଁ କାରଣରୁ କହୁଛ ଯେ ମାର୍କେଟ ଏତିକି ଯିବ? ବଜେଟ୍ ତ ହୋଇଛି ଇଣ୍ଡିଆରେ କେବଳ, ଆଉ ଗୋଲ୍ଡର ରେଟ୍ ହେଉଛି ୱାର୍ଲଡ ଗୋଲ୍ଡ କାଉନସିଲରେ ଚାଲିଛି। ଇଣ୍ଡିଆ ବଜେଟ୍ରେ ଯଦି ଇଣ୍ଡିଆରେ ରେଟ୍ଟା ଏମିତି ବଢ଼ନ୍ତା, ତାହେଲେ ଜାଣିଥାନ୍ତୁ ଯେ ବଜେଟ୍ ଉପରେ କିଛି ପ୍ରଭାବ ହେଇଛି। ଏଇଟା ତ ଖାଲି ଇଣ୍ଡିଆରେ ବଢ଼ିଛି, ବାଂଲାଦେଶରେ କ'ଣ ବଢ଼ିନି? ସାରା ପୃଥିବୀରେ ବଢ଼ିଛି ରେଟ୍, ଆଉ ସାରା ପୃଥିବୀରେ ଡାଉନ୍ ହେଉଛି। ଯଦି ସାରା ପୃଥିବୀ ସାରା ହେଉଛି, ତାହେଲେ ବଜେଟ୍ର ଗୋଲ୍ଡ ଉପରେ ଆମେ କହିପାରିବାନି ବଜେଟ୍ଟା ପ୍ରଭାବ ତାର ଉପରେ ପଡ଼ିଛି ବୋଲିକା। କାହିଁ ବଜେଟ୍ ଉପରେ ଆମର ଜିନିଷ ଯେଉଁଟା ୟୁଜ୍ କରିବା ଜିନିଷ, ଆମର ଯେଉଁଟା ଇଣ୍ଡିଆର ଭିତରେ ସେତିକି ଜିନିଷ ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ଗୋଲ୍ଡ ତ ଇଣ୍ଡିଆର ଏକାର ନୁହଁ, ଆଉ ଗୋଲ୍ଡ କଣ୍ଟ୍ରୋଲ ବି ଇଣ୍ଡିଆ କରେନି, MCX କରେ। ତେବେ ଗୋଲ୍ଡର ବଢ଼ିଯିବା ପଛରେ, ଶୁଧୁ ଗୋଲ୍ଡ ନୁହଁ, ଯେକୌଣସି ଜିନିଷ ବଢ଼ିଯିବା ପଛରେ ଦେଶର ଯେଉଁ ଭୂମିକାଟା ରହେ, ସେ ଭିତରେ କ'ଣ କ'ଣ ଥାଏ, ଯେମିତି ଇମ୍ପୋର୍ଟ ଡ୍ୟୁଟି, ଇମ୍ପୋର୍ଟ ଡ୍ୟୁଟି କମ୍ ବେଶୀ କରିବା ସରକାରଙ୍କ ଗୋଟେ ରହେ ହାତରେ। ଆଉ ଗୋଟେ ଜିନିଷ କ'ଣ, ସରକାରଙ୍କର ଯେଉଁ ଦେଶର କରେନ୍ସି ଯେତେ ଷ୍ଟ୍ରଙ୍ଗ, ସେଇ ଦେଶର ଆଜିକା ଡେଟ୍ରେ ଆମର ପାଖାପାଖି ଧରନ୍ତୁ 100 ଟଙ୍କା ପାଖାପାଖି ପଳେଇ ଆସିଲାଣି, 97, 96 ଏମିତି ଅପ୍ ଡାଉନ୍, ବର୍ତ୍ତମାନ 90 ଉପରେ ଅପ୍ ଡାଉନ୍ ଚାଲିଛି। ତ 90 ଟଙ୍କା ଯଦି ହେଇଗଲା ଗୋଟେ ଡଲାର, ତାହେଲେ କ୍ୟାଲକୁଲେଟ୍ କରନ୍ତୁ, ଯଦି 50 ଟଙ୍କା ଡଲାର ରହିଥାନ୍ତା, ଅଟୋମେଟିକଲି ଆମ ଇଣ୍ଡିଆରେ ସୁନା ରେଟ୍ଟା ତାର ହାଫ୍ ରହିଥାନ୍ତା। ଏଇଟା ଡଲାର ବଢ଼ିଯିବାଟା ହେଉଛି ଇଣ୍ଡିଆ ଉପରେ ଦୁଇଟା ଆଘାତ। ଗୋଟେ ତ ଇଣ୍ଟରନ୍ୟାସନାଲ ମାର୍କେଟ ଯେତେ ବଢ଼ୁଛି ବଢ଼ୁଛି, ତା ସାଙ୍ଗକୁ ଆମ କରେନ୍ସି ଦୁର୍ବଳ ହେଉଛି। ଆମ କରେନ୍ସି ଦୁର୍ବଳ ହେବାଟା ଆମ ପାଇଁ ଆହୁରି ବେଶୀ ବିପଦଜନକ। ଏଇ ହେଉଛି ମୂଳ ବିଷୟ ଯେ କରେନ୍ସି କ'ଣ ହେବ। କରେନ୍ସି ଯଦି ଆହୁରି ଇଣ୍ଟରନ୍ୟାସନାଲ ମାର୍କେଟ ପୁରା ଯଦି ଟୋଟାଲ ସ୍ଥିର ବି ରହେ, ମାର୍କେଟ ଟୋଟାଲ ନେଇ ବଢ଼େ, ଇଣ୍ଡିଆର ରେଟ୍ ବଢ଼ି ଚାଲିବ। କାହିଁକି ଇଣ୍ଡିଆ କରେନ୍ସି ଦୁର୍ବଳ ହେଇ ଚାଲିବ। ସେଇଟା ସବୁବେଳେ ମଣିଷର ଏ ଦ୍ୱନ୍ଦ୍ୱ ରହେ, ଏମିତି ନୁହଁ କି ଆଜି ଦ୍ୱନ୍ଦ୍ୱ ରହିଛି, ସବୁବେଳେ ଦ୍ୱନ୍ଦ୍ୱ ରହେ। ପୂର୍ବରୁ ଦ୍ୱନ୍ଦ୍ୱ ନଥିଲା ନୁହେଁ, ମୁଁ ଯେହେତୁ ଏଇ ଲାଇନ୍ ଉପରେ ଅଛି, ମୁଁ ଜାଣିଛି, ବହୁତ ଲୋକଙ୍କ ସାଙ୍ଗରେ ମିଶିଛି। ତ ସୁନା ଯେତେବେଳେ ପ୍ରଥମ ଏଇରୁ ବଢ଼ିବାଟା ଶୁରୁ ହେଲା, ଧରନ୍ତୁ 2008, 7, 8 ପାଖାପାଖି ଶୁରୁ ହେଲା, ସେତେବେଳେ ଲୋକ ଯେତେବେଳେ ସୁନା ଯେ 12,000, 15,000 ହେଇଗଲା, ସେତେବେଳେ କହୁଥିଲେ କିଛି ଲୋକ ପେନିକ୍ ହେଇକି ଯେ ନାଇଁ, ସୁନା 20,000, 25,000 ହେଇଯିବ, କିଣିଦିଅ। ସେମାନେ କିଛି କିଣିଦେଲେ। କିଛି ଲୋକ ତା ଭିତରୁ ମୋର ନିଜର ଚେନା ପରିଚିତ କିଛି ଲୋକ ବି ମଧ୍ୟ କହିଲା, ନାଇଁ ନାଇଁ, ସୁନା ପୁଣି ଖସିବ, ଟ୍ରମ୍ପ ଆମେରିକା ଏୟା ପଦକ୍ଷେପ ନେବ, ଚୀନ ଏୟା କରିବ, ତମକୁ କରିବ, ଅମୁକ କରିବ, ସେ ପୁଣି ସୁନା ଖସିବ। ଦେଖିଲା ବେଳକୁ ସେଇ ଲୋକ ଝିଅ ବାହାଘର ବେଳକୁ 25,000 ରେଟ୍ରେ ସେ ସୁନା କିଣିଲେ। ସେତେବେଳେ କହୁଥିଲେ, ମୁଁ କହିଲି, ଭାଇ, ସୁନା କିଣିଦିଅ। ସେ ସେମିତି ସବୁବେଳେ ରହେ। ଯେତେବେଳେ 30,000 35,000 ହେଲା, ସେତେବେଳେ କିଛି ଲୋକ କହୁଥିଲେ ସୁନା ଆଉ ଥରେ ବ୍ୟାକ୍ କରିକି 25,000କୁ ପଳେଇ ଆସିବ, 20,000କୁ ପଳେଇ ଆସିବ। ହେଲା, 20,000କୁ ପଳେଇ ଆସିବ, 35,000 ରେଟ୍। କେମିତି କହୁଛ? କେଉଁ ବେସ୍ କ'ଣ, କାହାକୁ ବେସ୍ କରି କହୁଛ 35କୁ 20 ପଳେଇ ଆସିବ? ସେଇ ଆମେରିକା କଥା, ସେଇ ଚୀନ କଥା, ସେଇ ଭାରତ କଥା କହିକି ପଳେଇଲେ ସୁନା ରେଟ୍। କିନ୍ତୁ ସେ ତା ଲାଇନରେ ଚାଲିଲା। ସୁନା ରେଟ୍ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ମାର୍କେଟରେ 2011ଠୁ 2023 ପର୍ଯ୍ୟନ୍ତ ବଢ଼ିନଥିଲା, କିନ୍ତୁ ଇଣ୍ଡିଆ ମାର୍କେଟରେ ବଢ଼ୁଥିଲା, କାରଣ ଇଣ୍ଡିଆର କରେନ୍ସିଟା ଦୁର୍ବଳ ହେଇ ହେଇ ଚାଲୁଥିଲା। ଗ୍ରାଫ୍ସ ଦେଖିବେ, 2011ରେ $1950 ଛୁଇଁଥିଲା, ତାପରେ $1950 ଟପିଲା ଆସି 2023ରେ। ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ରେଟ୍ ବଢ଼ିନଥିଲା ଟୋଟାଲି, କିନ୍ତୁ ଆମେ ସେଇଟା ଫିଲ୍ କରିନଥିଲୁ। ଆମର ସବୁବେଳେ ବଢ଼ୁଥିଲା। ଆମର ବଢ଼ିବାର ପଛରେ ମୂଳ କାରଣ ଥିଲା ଆମର କରେନ୍ସିର ଦୁର୍ବଳତା। ଏଇଟା ହେଉଛି ମୂଳ ବିଷୟ। ତେଣୁକରି ଏ କରେନ୍ସି ଯଦି ଷ୍ଟ୍ରଙ୍ଗ ହେଇଯାଏ, ସୁନା ରେଟ୍ ଆମକୁ ଟିକେ ଇଏ ହେଲା ଭଳିଆ ଲାଗିବ। କିନ୍ତୁ କରେନ୍ସି ତ ବର୍ତ୍ତମାନ ଯେଉଁ ପରିସ୍ଥିତି, ସରକାରଙ୍କ ଯେଉଁ ପଦକ୍ଷେପ, ସେଥିରେ ତ କରେନ୍ସି ଅର୍ଥନୀତି ନେଇକି କିଛି ମୁଣ୍ଡ ବିନ୍ଧା ନାହିଁ ସରକାରଙ୍କର। ତେଣୁକରି ଇଏ ଆଗକୁ କ'ଣ ହେବ କହିବା ମୁସ୍କିଲ।